ଅବିନାଶ, ଏଠି 10 ମିନିଟ୍ର କାର୍ଯ୍ୟକ୍ରମ ରଖାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏଇ ମୁଖ୍ୟ ଫାଟକ ଦେଇକି ସେ ଭିତରକୁ ଆସିବେ ଏବଂ ସିଧାସଳଖ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେହି ସ୍ଥାନକୁ ଯିବେ, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବାକି ଏଇ ପ୍ରବେଶ ସ୍ଥାନରେ ଗୋଟେ ନେତାଜୀଙ୍କର ପେଣ୍ଟିଂ ଲାଗିଛି। ସେ ପ୍ରଦର୍ଶନୀରେ ରାଜ୍ୟର ଶ୍ରେଷ୍ଠ ଶ୍ରେଷ୍ଠ କଳାକାରମାନଙ୍କର ଲାଗିଛି ପେଣ୍ଟିଂ, ଯେଉଁଟା ନେତାଜୀଙ୍କ ଉପରେ ପର୍ଯ୍ୟବେସିତ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଏଇ ସ୍ଥାନରୁ ରହିକି କିଛି ସମୟ ପାଇଁ ଦେଖିବେ। ଆପଣଙ୍କୁ ଦୃଶ୍ୟମାନ ହେଉଛି ଦୂରରୁ ଯେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଏବେ ମୁଖ୍ୟ ଫାଟକ ଆଡ଼କୁ ପ୍ରବେଶ କରୁଛି। ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବାର ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ଆସିକି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରବେଶ କରିଛନ୍ତି ତାଙ୍କର ଗାଡ଼ି ଏବଂ ମୁଖ୍ୟମନ୍ତ୍ରୀ ଏଇ ଗାଡ଼ିରୁ ବର୍ତ୍ତମାନ ବାହାରିକି ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାନକୁ ଯିବେ। ଆପଣ ସେ ଦୃଶ୍ୟ ଦେଖନ୍ତୁ, ଯେଉଁମାନେ ବରିଷ୍ଠ ଅଧିକାରୀ, ମନ୍ତ୍ରୀ କୁହନ୍ତୁ, ପ୍ରଶାସକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଜଗିକି ଅଛନ୍ତି। ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ବାହାରିକି ପ୍ରତିମୂର୍ତ୍ତି ଆଡ଼କୁ ଯିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସେହି ସ୍ଥାନରେ କାହାରିକୁ ବର୍ତ୍ତମାନ ଛଡ଼ାଯାଉନି। ସିପି ଅଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସମସ୍ତେ ଆଗେ ଯାଇକି ସେ ସ୍ଥାନରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ, କିଛି କ୍ଷଣ ଆମେ ଯଦି କହିବା, ବର୍ତ୍ତମାନ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି ପ୍ରତିମୂର୍ତ୍ତି ଆଡ଼କୁ। ବର୍ତ୍ତମାନ ଆମେ ଚିତ୍ର ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପତାକାର ମଧ୍ୟ ଏକ ଉତ୍ତୋଳନ କରୁଛନ୍ତି, ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସଂଗ୍ରହାଳୟରେ ପହଞ୍ଚିଛନ୍ତି। ଜାନକୀନାଥ ଭବନ, ଯାହାକୁ କୁହାଯାଉଛି ନେତାଜୀଙ୍କର ଜନ୍ମସ୍ଥାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁଷ୍ପମାଲ୍ୟ ମାଧ୍ୟମରେ ଏବଂ କେଇ ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ସେଠି ଅପେକ୍ଷା କରୁଛନ୍ତି, ଦେଖୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯାହା ରହିଛି, କଟକର ଖାନନଗରରେ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରିବେ। ଯେଉଁ ବସ୍ଷ୍ଟାଣ୍ଡ, ଯାହାକୁ ଆନ୍ତଃରାଜ୍ୟ ବସ୍ଷ୍ଟାଣ୍ଡ ବୋଲି କୁହାଯାଉଛି, 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ବସ୍ଷ୍ଟାଣ୍ଡ ଏବଂ ଯେଉଁଠି କଟକର ନୂଆ ଇତିହାସ ଲେଖିବ ଏ ବସ୍ଷ୍ଟାଣ୍ଡ। ଏବଂ ବିଶେଷ କରି ବାଦାମବାଡ଼ିରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏ ବସ୍ଷ୍ଟାଣ୍ଡ ଆସନ୍ତା ଦେଢ଼ ବର୍ଷ ବା 18 ମାସ ମଧ୍ୟରେ ସମ୍ପନ୍ନ ହେବ, ଯେଉଁଥିରେ 65 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କର ଏକ ବଡ଼ ପ୍ରୟାସ କଟକରେ ଯାନବାହନକୁ ନିୟନ୍ତ୍ରଣ କରିବା ଏବଂ ଯାତାୟାତକୁ ନିୟନ୍ତ୍ରଣ କରିବା ସହିତ ବିଶେଷ ଭାବରେ ଏକ ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରାଯିବ।